ଦର୍ଶକ ବନ୍ଧୁ, ଆପଣ ସୁସ୍ଥ ହେବା ପାଇଁ ଏବଂ ରୋଗ ବ୍ୟାଧିରୁ ଉପଶମ ପାଇଁ ମେଡ଼ିସିନ ଖାଇଥାନ୍ତି। ଆପଣ ମେଡ଼ିସିନ ଖାଇବେ ଏବଂ ଆପଣଙ୍କର ଦେହ ଭଲ ହେଇଯିବ, ଆପଣଙ୍କର ଏହି ଧାରଣା ଥାଏ। ହେଲେ ଆପଣ କେବେ ଚିନ୍ତା କରନ୍ତି ଏଇ ମେଡ଼ିସିନ ଗୁଡ଼ିକ ଠିକ୍ରେ କାମ କରୁଛି ନା ନାହିଁ, ଏ ମେଡ଼ିସିନ ମାନଙ୍କ କ୍ୱାଲିଟି ଠିକ୍ ଅଛି କି ନାହିଁ? ଆପଣ କେବେ ବି ଭାବିନଥିବେ। ଆପଣଙ୍କୁ ଯଦି ଡକ୍ଟର ମେଡ଼ିସିନ ଦେଉଛନ୍ତି ବା ଆପଣ ଯଦି କୌଣସି ମେଡ଼ିସିନ କାଉଣ୍ଟରକୁ ଯାଉଛନ୍ତି ଏବଂ ସେଠି ମେଡ଼ିସିନ ଆଣୁଛନ୍ତି, ଆପଣଙ୍କୁ ଲାଗୁଥାଏ ଇଏ ଭଲ ମେଡ଼ିସିନ ହେଇଥିବ, ଭଲ ଦାମ ନେଉଛି ଏବଂ ଇଏ ଆପଣଙ୍କ ଦେହ ପାଇଁ ଭଲ ହେଇଥିବ। କିନ୍ତୁ ଆପଣ କେବେ ବି ଭାବୁନଥିବେ ଏ ମେଡ଼ିସିନର କ୍ୱାଲିଟି ଠିକ୍ ଅଛି ନା ଠିକ୍ ନାହିଁ। କାରଣ କ୍ୱାଲିଟି ଟେଷ୍ଟରେ ଭିଟାମିନ୍ D3 ସମେତ 49ଟି ଔଷଧ ଫେଲ୍ ମାରିଛି। ଦର୍ଶକ ବନ୍ଧୁ, ଏସବୁ ମେଡ଼ିସିନ ଖାଉଥିଲେ ଆପଣ ବି ସାବଧାନ ହେଇଯାଆନ୍ତୁ। ମୃତ୍ୟୁକୁ ଆପଣ ନିମନ୍ତ୍ରଣ ଦେଉଛନ୍ତି ଯଦି ଏଇ ମେଡ଼ିସିନ ଆପଣ ଖାଉଛନ୍ତି। ଦର୍ଶକ ବନ୍ଧୁ, ସାଧାରଣତଃ ଡାକ୍ତରମାନେ ଯେଉଁ ସବୁ ମେଡ଼ିସିନକୁ ସାମାନ୍ୟ ରୋଗୀ ପାଇଁ ଲେଖିଥାନ୍ତି, ସେହି ସବୁ ଔଷଧ ମଧ୍ୟ CDSCO ଗୁଣବତ୍ତା ପରୀକ୍ଷାରେ ଫେଲ୍ ମାରିଛି। ଦର୍ଶକ ବନ୍ଧୁ, ଯାହା ଆଜିର ଦିନରେ ଆଉ ଏକ ବଡ଼ ଖବର ଆପଣ କହିପାରିବେ, କାରଣ ଇଏ ସ୍ୱାସ୍ଥ୍ୟଗତ ସମସ୍ୟାକୁ ଦୂର କରିବା ପାଇଁ ଗୋଟେ ବଡ଼ ଭୂମିକା ନିର୍ବାହ କରେ ଏଇ ମେଡ଼ିସିନ ସବୁ। କିନ୍ତୁ ଏହା ଆପଣଙ୍କ ଦେହ ଉପରେ ଖରାପ ପ୍ରଭାବ ପକାଉଥାଇପାରେ, ଏକଥା ବି ସାମ୍ନାକୁ ଆସିପାରେ। ଭିଟାମିନ୍ D3 ଖାଉଥିଲେ ଆପଣ ସାବଧାନ ହେଇଯାଆନ୍ତୁ। କ୍ୱାଲିଟି ଟେଷ୍ଟରେ ଫେଲ୍ ମାରିଛି ଏହି ମେଡ଼ିସିନ। କେବଳ ଭିଟାମିନ୍ D3 ନୁହେଁ, କ୍ୟାଲସିୟମ୍ ସପ୍ଲିମେଣ୍ଟ ସେଲକାଲ 500, ପାନ୍ D, cough syrup, multivitamin, anti allergic ସମେତ 49ଟି ଔଷଧ କ୍ୱାଲିଟି ଟେଷ୍ଟରେ ବିଫଳ ହୋଇଛି। କେନ୍ଦ୍ରୀୟ ଔଷଧ ନିୟାମକ ପ୍ରାଧିକରଣ ବିଭିନ୍ନ ଔଷଧର ଗୁଣବତ୍ତା ନେଇ ସେପ୍ଟେମ୍ବର ମାସରେ ଜାରି କରିଥିବା ରିପୋର୍ଟରୁ ଏହା ସାମ୍ନାକୁ ଆସିଛି। ସବୁଠୁ ଚିନ୍ତାର ବିଷୟ ଯେ ସାଧାରଣତଃ ଡାକ୍ତରମାନେ ଯେଉଁ ସବୁ ମେଡ଼ିସିନକୁ ସାମାନ୍ୟ ରୋଗୀ ପାଇଁ ଲେଖିଥାନ୍ତି, ସେହି ସବୁ ଔଷଧ ବି CDSCO ଗୁଣବତ୍ତା ପରୀକ୍ଷାରେ ଫେଲ୍ ମାରିଛି, ଯାହା ଆପଣଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ ଦର୍ଶକ ବନ୍ଧୁ ହେଇପାରେ। ସବୁଠୁ ବଡ଼ କଥା କ'ଣ, ଲୋକମାନେ ସାଧାରଣତଃ ଗ୍ୟାଷ୍ଟ୍ରିକ୍, ଜ୍ୱର, କାଶ ଏବଂ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଏହିସବୁ ଔଷଧକୁ ବ୍ୟବହାର କରନ୍ତି। ଏହି ତାଲିକାରେ ସମୁଦାୟ 49ଟି ଔଷଧ ଅଛି, ଯାହା ଗୁଣାତ୍ମକ ଯାଞ୍ଚରେ ବିଫଳ ହୋଇଥିବା ଖବର ସାମ୍ନାକୁ ଆସୁଛି। ରିପୋର୍ଟ ଅନୁଯାୟୀ ଚାରିଟି ନକଲି ମେଡିସିନ ମଧ୍ୟ ଧରାପଡ଼ିଛି। ଏହି ମେଡିସିନ ଗୁଡ଼ିକୁ ଅନ୍ୟ ଏକ କମ୍ପାନୀ ଦ୍ୱାରା ଏକ ବଡ଼ କମ୍ପାନୀ ନାଁରେ ପ୍ରସ୍ତୁତ କରାଯାଇ ବଜାରକୁ ପଠାଯାଇଥିଲା। Drug Controller General of India Rajiv Singh Raghuvanshi କହିଛନ୍ତି ଯେ ସ୍ୱଳ୍ପ ପ୍ରଭାବଶାଳୀ ଔଷଧର ପ୍ରତିଶତ କମ୍ କରିବା ପାଇଁ ପର୍ଯ୍ୟାୟକ୍ରମେ ଯାଞ୍ଚ କରାଯାଏ। CDSCO ଦ୍ୱାରା ଔଷଧ ଉପରେ କାର୍ଯ୍ୟାନୁଷ୍ଠାନ ଏବଂ ମନିଟରିଂ ଦ୍ୱାରା ଏହିସବୁ ନକଲି ଔଷଧର ପ୍ରଭାବ ବଜାରରୁ ହ୍ରାସ ପାଇଥାଏ। କେନ୍ଦ୍ରୀୟ ଡ୍ରଗ୍ ମାନକ ରକ୍ଷଣାବେକ୍ଷଣ ସଂଗଠନ ପ୍ରତ୍ୟେକ ମାସ ବଜାରରୁ 3000 ଔଷଧର ନମୁନା ସଂଗ୍ରହ କରି ବିଭିନ୍ନ ପାରାମିଟରରେ ତାକୁ ପରୀକ୍ଷା କରିଥାନ୍ତି, ଯାହାପରେ ପ୍ରତି ମାସରେ ଗୁଣାତ୍ମକ ପରୀକ୍ଷା ରିପୋର୍ଟ ପ୍ରକାଶ ପାଏ। ପୂର୍ବରୁ 53ଟି ମେଡିସିନ କ୍ୱାଲିଟି ଟେଷ୍ଟରେ ବିଫଳ ହୋଇଥିଲା, ଫେଲ୍ ମାରିଥିଲା। ସମାନ ସ୍ଥିତି ଏବେ ବି ଦେଖିବାକୁ ମିଳିଛି। 49ଟି ଔଷଧ ଯାହା ପରୀକ୍ଷାରୁ ଟେଷ୍ଟରେ ଫେଲ୍ ହୋଇଛି। ଦା ଲାଇନରେ ରୁହ। ଅଧିକ ଆଲୋଚନା କରିବା ପାଇଁ ଡକ୍ଟର ଶଙ୍କର ରାମଚନ୍ଦାନୀ ଆମ ସହିତ ଯୋଡ଼ି ହୋଇଛନ୍ତି, ସ୍ୱାସ୍ଥ୍ୟ ବିଶେଷଜ୍ଞ। ଡକ୍ଟର ରାମଚନ୍ଦାନୀ, ଆପଣଙ୍କୁ ସ୍ୱାଗତ କରିବି। ଆପଣ ଏ ଖବରଟିକୁ କେମିତି ଦେଖିବେ, ଯେଉଁ ଜାଗାରେ 49ଟି ଔଷଧ ଟେଷ୍ଟ ଫେଲ୍ ହୋଇଛି?
ଦେଖନ୍ତୁ, ଡେଫିନେଟଲି ବର୍ତ୍ତମାନ ଏହା ଗୋଟେ ଚିନ୍ତାର ବିଷୟ, କାରଣ ଆମର ଯୋଉ ଅଛି ସେଣ୍ଟ୍ରାଲ, ମାନେ ଆମର CSDO ଯୋଉଟା, ତାର ମୁଖ୍ୟ ଉଦ୍ଦେଶ୍ୟ ହଉଛି ପ୍ରତି ମାସ ସେ ଗୋଟେ ମାନେ ସାମ୍ପଲିଂ, ରାଣ୍ଡମଲି ଗୋଟେ ସାମ୍ପଲିଂ କରେ, ମାର୍କେଟ ଯୋଉ ଔଷଧ ଉପଲବ୍ଧ ଅଛି ତାକୁ ଟେଷ୍ଟିଂ କରି ଲାବୋରେଟୋରୀକୁ ପଠାଏ। ସେ ଲାବୋରେଟୋରୀରେ ଯଦି କିଛିଟା ଡ୍ରଗର ତାର ମାନେ କ୍ୟାଟେଗୋରୀ ଅଛି, ଡିଫରେଣ୍ଟ କ୍ୟାଟେଗୋରୀ। ସପୋଜ ଆପଣଙ୍କର ସ୍ପୁରିୟସ୍ ଡ୍ରଗ, କେତେଟା ଡ୍ରଗ ଅଛି ସ୍ପୁରିୟସ୍ ଡ୍ରଗ। ସ୍ପୁରିୟସ୍ ଡ୍ରଗର ଅର୍ଥ ହେଲା ଯୋଉ ଡ୍ରଗ ଗୁଡାକ ଯୋଉ ଷ୍ଟାଣ୍ଡାର୍ଡ କମ୍ପାନୀ ତିଆରି କରୁଛନ୍ତି, ସେ ଲାବୋରେଟୋରୀରେ ତିଆରି କରୁନି, ତା ନାଁରେ ଗୋଟେ ଫେକ୍ ଡ୍ରଗଟା ଯୋଉଟା କି ବଜାରରେ ବିକ୍ରି ହଉଛି, ତ ସେଇଟା ହଉଛି ଆମର ସ୍ପୁରିୟସ୍ ଡ୍ରଗ। ତ ସେମିତି ଆମେ ମେଟଫର୍ମିନ ଆଉ ପାରାସିଟାମଲ ଯୋଉ ଦେଖିଲେ, କିମ୍ବା ଅନ୍ୟ ଗୋଟେ ଡ୍ରଗ ଟିକେ ଆଡଲ୍ଟରେଟ୍ ଡ୍ରଗ, ଯୋଉ ଔଷଧରେ କି ଗୋଟେ ଯୋଉ ଇନଗ୍ରେଡିଏଣ୍ଟ ରହିବା କଥା ସେଇ ଇନଗ୍ରେଡିଏଣ୍ଟ ଟକ୍ସିକ, ଶରୀର ପାଇଁ ଖରାପ। ତ ସେଇ ଯୋଉ ଗୁଡାକ ଔଷଧ ଅଛି, ସେଥିରେ ଯୋଉ ଆମର ଇନସିପିଏଣ୍ଟ ଗୁଡାକ ବା ଏକ୍ସପେଡିଏଣ୍ଟ ଗୁଡାକ ଯୋଉ ମିକ୍ସିଂ କରାଯାଉଛି, ଯୋଉଟା କି ତାର ଲଙ୍ଗିଭିଟିକୁ ବଢେଇଥାଏ, ସେଇଟା ଶରୀର ପ୍ରତି କ୍ଷତିକାରକ ହେଇପାରେ। ତାକୁ ଆମେ କହୁଛୁ ଆଡଲ୍ଟରେଟେଡ ଡ୍ରଗ।
ତାପରେ ଗୋଟେ ଆସିଲା ନନ୍ ମାନେ ଏନଏସକ୍ୟୁ ଡ୍ରଗ, ଯେଟା ହେଉଛି ନନ୍ ଷ୍ଟାଣ୍ଡାର୍ଡ କ୍ୱାଲିଟି, ଯୋଉଥିରେ କି ଆପଣ ଯୋଉ ଡ୍ରଗଟା ଯେତେ ମାତ୍ରା ରହିବା କଥା ନ ରହି ସବ୍ ଷ୍ଟାଣ୍ଡାର୍ଡ, ମାନେ ସବ୍ ତାଠୁ କମ ଲେଭେଲରେ ରହୁଛି। ତ ଡେଫିନେଟଲି ଏଇ ଯୋଉ ପାରାସିଟାମଲ ହଉ କି ମେଟଫର୍ମିନ ହଉ, 49ଟା ଡ୍ରଗ କୁ ଏନଏସକ୍ୟୁ କରି ବୋଲି ଘୋଷିତ କଲା। ତା ସଙ୍ଗେ ସେ ଚାରିଟା ଡ୍ରଗକୁ ସ୍ପୁରିୟସ ଡ୍ରଗ ହିସାବରେ ଘୋଷଣା କରାଯାଇଛି। ତ ଏହା ହଉଛି ଗୋଟେ ନିହାତି ଭାବେ ଲୋକଙ୍କର ବିଶ୍ୱାସଟା ନିଶ୍ଚୟ ମାନେ ମାର୍କେଟରେ ଉପଲବ୍ଧତା ଔଷଧ ଉପରେ ଏବଂ କମ୍ପାନୀ ଉପରେ ଧୀରେ ଧୀରେ କମିଯିବ ଏବଂ ତାର ମଧ୍ୟ ଆଡଭର୍ସ ଇଫେକ୍ଟ କମିବ। ଯଦି ସ୍ପୁରିୟସ ଡ୍ରଗରେ କିଛି ଆଡଭର୍ସ ଇଫେକ୍ଟ ନ ଦେଖେଇଲେ ବି ତାର ଯୋଉ ଗୋଟେ ବ୍ରାଣ୍ଡିଂ ରେ ଗୋଟେ ଫଲ୍ସ ଗୋଟେ ମାନେ କମ୍ପୋଜିସନ ଗୋଟେ ଡ୍ରଗଟା ଯଦି ଉପଲବ୍ଧ ହବ, ତାହେଲେ ସେ ଔଷଧଟା କାମ କରିବନି ଆଉ ରୋଗ ମଧ୍ୟ ବଢି ଯାଇପାରେ।
ଡକ୍ଟର ରାମଚନ୍ଦାନୀ, ଆଉ ଗୋଟେ କଥା, ଉଦ୍ଦେଶ୍ୟମୂଳକ ଭାବରେ କମ୍ପାନୀ ଗୁଡ଼ିକ ଏଭଳି ନିମ୍ନମାନର ଔଷଧକୁ ବଜାରକୁ ଆଣନ୍ତି ନା ଏହା ପଛରେ ଆଉ କିଛି ଉଦ୍ଦେଶ୍ୟ ଥାଏ?
ଦେଖନ୍ତୁ, ଏଇଟା ତ କେବଳ ଗୋଟେ କମ୍ପାନୀ ନୁହେଁ। ଯଦି କମ୍ପାନୀ ତ ନିଜେ ବଦନାମ ହେବାକୁ ନ କରିପାରେ, କିଛିଟା କମ୍ପାନୀ, ହଁ, ଆମେ ଏତିକି କହିପାରିବା ଯେ ଯୋଉ ଡ୍ରଗ ର କ୍ୱାଣ୍ଟିଟି ଯେତେ ରହିବା କଥା ସେଇ କ୍ୱାଣ୍ଟିଟି ନ ଥାଇକି ସବଷ୍ଟାଣ୍ଡାର୍ଡ କ୍ୱାଣ୍ଟିଟି ଯଦି କରାଯାଉଛି ଆଉ ସେ କମ୍ପାନୀ ଯଦି ଡାଇରେକ୍ଟଲି ସେଥିରେ ଇନଭଲ୍ଭ ଅଛି, ଡେଫିନେଟଲି ଲ ଅଛି ତା ପାଇଁ। ସେ ଲ ହିସାବରେ ସରକାର ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। ଆମର ସିଏସଏସଡିଓ ଟା ତା ଉପରେ କାର୍ଯ୍ୟାନୁଷ୍ଠାନ ଦେଇପାରିବ। କିନ୍ତୁ ଯୋଉ ଗୁଡାକ ଡ୍ରଗ ଟା ବର୍ତ୍ତମାନ ଯୋଉ ଆମେ ଦେଖୁଛୁ, ଧରନ୍ତୁ ସପୋଜ ସ୍ପୁରିୟସ ଡ୍ରଗ ଯାହାକୁ ଆମେ କହୁଛୁ, ମାନେ ସେଇ ଡ୍ରଗ ର ନାଁରେ ଅନ୍ୟ ଜଣେ ବ୍ୟକ୍ତି ସେଇ ବ୍ରାଣ୍ଡରେ କମ୍ପାନୀ ତିଆରି କରିକି କମ୍ପୋଜିସନ କଣ ଥିବ ସେ ଅଲଗା କଥା, କମ୍ପୋଜିସନ ସେଟା ନଥାଇପାରେ। ସପୋଜ ଯଦି ମେଟଫର୍ମିନ, ତାର କମ୍ପୋଜିସନ ନଥାଇପାରେ, କିନ୍ତୁ ସେଇ କମ୍ପାନୀ ନାଁରେ, ମେଫୋନିନ ନାଁରେ, ମେଫୋମିନ ଏସା ନାଁରେ ସେ ଔଷଧଟା ବିକ୍ରି ହେବ। ତ ସେଥିରେ କମ୍ପାନୀ ବି ଇନଭଲ୍ଭ ଥାଇପାରେ, କିନ୍ତୁ କମ୍ପାନୀର କିଛି ଏମ୍ପ୍ଲୟ ବି ଥାଇପାରନ୍ତି କିମ୍ବା କମ୍ପାନୀ ବାହାରେ ମଧ୍ୟ କିଛିଟା ଲୋକ।
ବିଲକୁଲ ସାର୍, ସାଧାରଣରୁ ସାଧାରଣ ଲୋକ ଏହି ଖବରକୁ ଜାଣିବା ଦରକାର। ଯେଉଁମାନେ ବି ଡାକ୍ତରଙ୍କ ବିନା ପରାମର୍ଶରେ ମେଡିସିନ ଖାଉଛନ୍ତି, ସେମାନେ ଟିକେ ସାବଧାନ ରହିବା ଦରକାର। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍, ଅଧିକ ଆଲୋଚନା ପାଇଁ। ଡକ୍ଟର।